କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କର ମୌଳିକ ଅଧିକାର ପୂରଣ କରିବା ପାଇଁ ମାଳ ମାଳ ସରକାରୀ ଯୋଜନା କରିଥିବା ବେଳେ ରାସ୍ତା, ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା ପରି ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଏବେ ମଧ୍ୟ ଅନେକ ଗାଁରେ ଏହିସବୁ ଅପହଞ୍ଚ। ଏମିତି ଗାଁଟିଏ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଗ୍ରାମ ଭଏସାଦାନୀ ପଞ୍ଚାୟତ ଅନ୍ତର୍ଗତ କଞ୍ଚନପୁର ଗାଁ। ବୋଡେନ ବ୍ଲକର ଏହି ଗାଁଟି ବନ ପାହାଡ଼ ଘେରାରେ ଅବସ୍ଥିତ। ଗ୍ରାମବାସୀଙ୍କ ଦୁଃଖ ଯେ ଏପର୍ଯ୍ୟନ୍ତ ଗ୍ରାମରେ ଭଲ ରାସ୍ତା ଖଣ୍ଡେ ନାହିଁ କି ପିଇବା ପାଇଁ ପାଣିର ମଧ୍ୟ କୌଣସି ସୁବିଧା ନାହିଁ। ଫଳରେ ଗାଁର ମହିଳାମାନେ ଘଞ୍ଚ ଜଙ୍ଗଲ ଭିତରକୁ ପାଖାପାଖି 1 କିଲୋମିଟର ଗଲେ ମାଟି କୂଅ କରି ଗୋଳିଆ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି। ଗାଁରେ ଜଳ ଯୋଗାଣ ପାଇଁ ପାଇପ୍ ପୋତାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଏସାଦାନୀ ଗ୍ରାମ ପଞ୍ଚାୟତର କଞ୍ଚନପୁର ଗାଁରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ଯିବା ଆସିବା ପାଇଁ ଏକମାତ୍ର ସାହାରା କାଠ ତିଆରି ପୋଲ। ଆମ୍ବୁଲାନ୍ସ ଆସିପାରେନି ବୋଲି ଗର୍ଭବତୀ ଓ ରୋଗୀଙ୍କୁ ଦୋଳାରେ କିଛି ଦୂରକୁ ନେଲେ ସେଠାରୁ ଆମ୍ବୁଲାନ୍ସ ଆସି ନେଇଥାଏ। ଗାଁର ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଲେଣି। ରାସ୍ତା ପାଇଁ ବିଡିଓ, ଜିଲ୍ଲାପାଳଙ୍କ ସମେତ ଜନପ୍ରତିନିଧିଙ୍କୁ ବି ଭେଟି ସାରିଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ବାସ୍ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।